ଜାଲରେ ନିଜେ ଫସିଲେ ମମତା ବାନାର୍ଜୀ। ନିଜ ରାଜ୍ୟକୁ ଆଳୁ ଯୋଗାଣ ବନ୍ଦ କଲେ ବ୍ୟବସାୟୀ ସଂଘ। ଓଡିଶାକୁ ଆଳୁ ଯୋଗାଣ ବନ୍ଦ କରି ପାନେ ପାଇଲେ ମୁଖ୍ୟମନ୍ତ୍ରୀ। ଓଡିଶାକୁ ଆଳୁ ଯୋଗାଣ ବନ୍ଦ କରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଳୁ ପ୍ରସଙ୍ଗରେ ବାରମ୍ବାର ଓଡ଼ିଶା ପାଇଁ ସମସ୍ୟା ସୃଷ୍ଟି କରୁଛନ୍ତି ମମତା, ଯାହାଫଳରେ ପଶ୍ଚିମବଙ୍ଗରୁ ଆଳୁ ନ ମାଗିବାକୁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଯଦି ଆବଶ୍ୟକ ପଡ଼େ ୟୁପିରୁ ସର୍ବଦା ଆଳୁ ଆସିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କରି ଏବେ ନିଜ ଜାଲରେ ନିଜେ ପଶିଛନ୍ତି ମମତା ଦିଦି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଉପରେ ତାତିଲେ ବ୍ୟବସାୟୀ। ମମତା ସରକାରଙ୍କ ନିଷ୍ପତ୍ତିକୁ ବ୍ୟବସାୟୀମାନେ ବିରୋଧ କରିଛନ୍ତି, ଯାହାଫଳରେ ପଶ୍ଚିମବଙ୍ଗରେ ଆଳୁ ଯୋଗାଣ ବନ୍ଦ ରହିଛି। ମନ୍ତ୍ରୀଙ୍କ ସହ ଆଲୋଚନା ବିଫଳ ହେବା ପରେ ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଳୁ ଯୋଗାଣ ସଂଘ ନିଷ୍ପତ୍ତି ନେଇଛି। ପଡ଼ୋଶୀ ରାଜ୍ୟକୁ ଆଳୁ ଯୋଗାଣ ପ୍ରସଙ୍ଗରେ କଲିକତା ଖାଦ୍ୟ ଭବନରେ ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଳୁ ଯୋଗାଣ ସଂଘ ଓ ବିଭାଗୀୟ ମନ୍ତ୍ରୀ ବେଚାରାମ ମାନାଙ୍କ ମଧ୍ୟରେ ବୈଠକ ବସିଥିଲା। ବୈଠକରେ ବାହାରିଲାନି କୌଣସି ନିଷ୍କର୍ଷ। ଫଳରେ ନିଜ ରାଜ୍ୟରେ ଆଳୁ ଯୋଗାଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ପଶ୍ଚିମବଙ୍ଗରୁ ପଡ଼ୋଶୀ ରାଜ୍ୟକୁ ଆଳୁ ଯୋଗାଣ ବନ୍ଦ ହେବା ପରେ ସରକାରଙ୍କ ଉପରେ ବର୍ଷିଥିଲା ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଳୁ ଯୋଗାଣ ସଂଘ। ତୁରନ୍ତ ସରକାର ସୀମାରେ କଟକଣା ନ ଉଠାଇଲେ ସମସ୍ତ କୋଲ୍ଡ ଷ୍ଟୋରରୁ ନିଜ ରାଜ୍ୟକୁ ବି ଆଳୁ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଥିଲା ସଂଘ, ଯାହାକୁ ନେଇ ବୈଠକ ବସିଥିଲା। ଦୀର୍ଘ 5 ଦିନ ଧରି ପଶ୍ଚିମବଙ୍ଗ ସରକାର ପ୍ରଶାସନ ଜରିଆରେ ପଡ଼ୋଶୀ ରାଜ୍ୟ ସୀମାରେ ଚେକପୋଷ୍ଟ ଲଗାଇ ଆଳୁ ଗାଡ଼ିକୁ ରୋକ ଲଗାଉଛନ୍ତି, ଯାହାଫଳରେ ବିଭିନ୍ନ କୋଲ୍ଡ ଷ୍ଟୋର ମାଲିକମାନେ ବିପୁଳ କ୍ଷତି ସହୁଛନ୍ତି। ଏହାର ସମାଧାନ ସୂତ୍ର ନ ବାହାରିଲେ କୋଲ୍ଡ ଷ୍ଟୋର ମାଲିକମାନେ ନିଜ ରାଜ୍ୟକୁ ମଧ୍ୟ ଆଳୁ ଛାଡ଼ିବେ ନାହିଁ ବୋଲି କଡ଼ା ଚେତାବନୀ ଦେଇଛନ୍ତି। କେବଳ ଓଡ଼ିଶା ନୁହେଁ, ବିହାର, ଝାଡ଼ଖଣ୍ଡ ରାଜ୍ୟ ଭଳି ଅନେକ ରାଜ୍ୟକୁ ପଶ୍ଚିମବଙ୍ଗର ଆଳୁ ଯାଇପାରୁନାହିଁ। ଫଳରେ ଷ୍ଟୋରରେ ଆଳୁ ପଚିବା ଆରମ୍ଭ ହୋଇଛି। Bureau report, Sunstar TV.